Hello everyone, welcome to Knowledge for All. ଆଜି ଆମେ BAPS ବା ପଲିଟିକାଲ ସାଇନ୍ସ ଫାର୍ଷ୍ଟ ସେମିଷ୍ଟାରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ତ ଚାଲନ୍ତୁ, ପ୍ରଥମେ ଏହାର କ୍ୱେଶ୍ଚନ୍ ଫର୍ମାଟ୍ ଡିସ୍କସ୍ କରିବା। ଯଦି ହ୍ୟାଣ୍ଡ ରାଇଟିଂ କିଛି ଭୁଲ ଦେଲେ ଆପଣମାନେ କ୍ଷମା କରିବେ ଏବଂ ଭଲ ଭାବରେ ଅଡ଼ିଓକୁ ଶୁଣିବା। ଏହାକୁ ଯଦି ଆପଣ PDF ଫର୍ମାଟ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆପଣମାନେ ଏହାକୁ PDF format ବା PDF ଫର୍ମାଟ୍ରେ ପଢ଼ିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଡିସ୍କସ୍ କରିବା କ୍ୱେଶ୍ଚନ୍ ଆନ୍ସର୍। ତ ପ୍ରଥମ କ୍ୱେଶ୍ଚନ୍, ସେକ୍ସୁଆଲ୍ ପଲିଟିକ୍ସ ନାମକ ପୁସ୍ତକ ରଚୟିତା କିଏ? କାଟେ ମିଲେ। କେଉଁ ବ୍ୟକ୍ତିବାଦ ଉଲମ ଜନମଙ୍ଗଳ ମଧ୍ୟରେ ସଂଗଠିତ ସ୍ଥାପନ ପାଇଁ ମତ ଦିଏ? ନବ୍ୟ ଉଦାରବାଦ। ନାରୀବାଦ କାହା ସପକ୍ଷରେ ମତ ଦିଏ? ଅପସନ୍ ଯାହା ଅଛି ସମସ୍ତ ହେବ ଆନ୍ସର୍ ଏହାର। ପ୍ରାରମ୍ଭିକ ରାଜନୈତିକ ତତ୍ତ୍ୱ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଏ? ମୂଲ୍ୟବୋଧ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଲର ବ୍ୟବହାରବାଦର ବୈଶିଷ୍ଟ୍ୟ ନୁହେଁ? ଜନରାକଶ। ବ୍ୟକ୍ତିବାଦ କେଉଁ ନୀତିରେ ବିଶ୍ୱାସ କରେ? ଶ୍ରେଣୀ ବିହୀନ ସମାଜ। କେଉଁ ସମୟରେ ଗଣତନ୍ତ୍ରର ବିକାଶ ହୋଇଥିଲା? ଗ୍ରୀକ୍ ନଗର ରାଜ୍ୟ ସମୟରେ। ରାଷ୍ଟ୍ରୀୟତାର ରାଜନୈତିକ ତତ୍ତ୍ୱ କେଉଁ ସମୟରେ ସୃଷ୍ଟି ହୋଇଥିଲା? ସରି, ଶାସ୍ତ୍ରୀୟ ସ୍ଥିରତାର ରାଜନୈତିକ ତତ୍ତ୍ୱ କେଉଁ ସମୟରେ ସୃଷ୍ଟି ହୋଇଥିଲା? ପ୍ରାଚୀନ ଗ୍ରୀକ୍ ସମୟରେ। ରାଜନୈତିକ ଅଂଶଗ୍ରହଣ କହିଲେ କ'ଣ? ଅପସନ୍ ଯାହା ଥିବ ସେ ସମସ୍ତ ଏହାର ଆନ୍ସର୍ ହେବା। ନିମ୍ନୋକ୍ତ କିଏ ଉଦାରବାଦ ସମ୍ପର୍କରେ ଅଟନ୍ତି? ରୁଷୋ। ରକ୍ଷଣଶୀଳ ପରମ୍ପରା କାହା ଉପରେ ଗୁରୁତ୍ୱ ଦିଏ? ପରମ୍ପରାର ମୂଲ୍ୟ। ରାଜନୈତିକ ତତ୍ତ୍ୱ କାହାକୁ କୁହାଯାଏ? ଅପସନ୍ରେ ଯାହା ଥିବ ତାହା ସମସ୍ତ ଏହାର ଆନ୍ସର୍ ହେବ। ନିମ୍ନୋକ୍ତ ମଧ୍ୟରୁ କିଏ ଐତିହାସିକ ଦୃଷ୍ଟିକୋଣରେ ସମ୍ପର୍କ ନୁହନ୍ତି? ଚାର୍ଲସ ମାରିୟମ। ରାଜନୈତିକ କେଉଁ କାର୍ଯ୍ୟକଳାପ ସହିତ ଜଡ଼ିତ? ସରକାର ପରିଚାଳନା। ବ୍ୟବହାରବାଦର ଜନକ ହିସାବରେ କିଏ ଜଣାଶୁଣା? ଜାଭିକ୍ ଇନଷ୍ଟନ୍। ଗଣତନ୍ତ୍ରର ସଫଳତା କାହା ଉପରେ ନିର୍ଭର କରେ? ଅପସନ୍ରେ ଯାହା ଥିବ ତାହାର ଆନ୍ସର୍ ସମସ୍ତ ହେବ। ବିଶ୍ୱାସ ପ୍ରଯୁଜ୍ୟତା କାହା ସମ୍ପର୍କିତ? କାହା ସହ ସମ୍ପର୍କିତ? ବ୍ୟବହାରବାଦ। ନିମ୍ନୋକ୍ତ କେଉଁ ଦେଶକୁ ଗଣତନ୍ତ୍ରର ଉତ୍ପତ୍ତି ସ୍ଥାନ ଭାବରେ ଗଣାଯାଏ? ଏହାର ହେଉଛି ସୁଇଜରଲ୍ୟାଣ୍ଡକୁ। ନିମ୍ନୋକ୍ତ ମଧ୍ୟରୁ ଉଦାରବାଦୀ ନାରୀବାଦ ସମ୍ପର୍କ କିଏ ଥିଲେ? ମାରି ୱଲଷ୍ଟୋନକ୍ରାଫ୍ଟ। ମାରି ୱଲଷ୍ଟୋନକ୍ରାଫ୍ଟ। ନିମ୍ନୋକ୍ତ ମଧ୍ୟରୁ ଅରାଜକତାବାଦର ସମର୍ଥକ ନୁହନ୍ତି? ଏଡମଣ୍ଡ ବର୍କ। ଉଲର ଆଧୁନିକତା କାହାକୁ ବିରୋଧ କରେ? ଅପସନ୍ରେ ଯାହା ଥିବ ଆପଣ ତାହାକୁ ଅପସନ୍ ସମସ୍ତ କରିବେ। ଅପସନ୍ ସମସ୍ତ କରିବେ। ରାଷ୍ଟ୍ର ଏକ ଶ୍ରେଣୀ ଅନୁଷ୍ଠାନ ଉକ୍ତ ଉକ୍ତିଟି କେଉଁ ଆଦର୍ଶବାଦ ସହିତ ସମ୍ପର୍କିତ? ଏହାର ରାଇଟ୍ ଆନ୍ସର୍ ହେଉଛି ମାର୍କ୍ସବାଦ। ବିଚାର ବିମର୍ଶ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅସଂଲଗ୍ନ ଗଣତନ୍ତ୍ର। ନିମ୍ନୋକ୍ତ ମଧ୍ୟରୁ କିଏ ହେଉଛନ୍ତି ନବପାରିଚୀନ ଚିନ୍ତାଧାରାର ମୁଖ୍ୟ ପ୍ରବକ୍ତା? ଏହାର ରାଇଟ୍ ଆନ୍ସର୍ ହେଉଛି ଜନ୍ ଲକ୍। ବୋଧାତ୍ମକ ବସ୍ତୁବାଦ କେଉଁ ଆଦର୍ଶବାଦର ଏକ ମୌଳିକ ନୀତି ବା? ଏହାର ଆନ୍ସର୍ ହେଉଛି ମାର୍କ୍ସବାଦ। ରାଜନୀତି ବିଜ୍ଞାନରେ ବ୍ୟବହାରବାଦ କେଉଁ ଦୃଷ୍ଟିକୋଣ ବିରୁଦ୍ଧରେ ସୃଷ୍ଟି ହୋଇଥିଲା? ଅପସନ୍ରେ ଯାହା ଥିବ ଏହାର ରାଇଟ୍ ଆନ୍ସର୍ ସମସ୍ତ ହେବ। ନୂତନ ଗଣତନ୍ତ୍ରର ଧାରଣା କିଏ ପ୍ରଦାନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ମାଓ ସେତୁଙ୍ଗ। ଆଧୁନିକତା କାହା ସହିତ ସମ୍ପୃକ୍ତ? ଅପସନ୍ରେ ସମସ୍ତ। ଅରାଜକତାବାଦ କାହାକୁ ବିରୋଧ କରେ? ଏ ସମସ୍ତ ଅପସନ୍ରେ ମଧ୍ୟ ସମସ୍ତ ହେବ।
ମାର୍କ୍ସବାଦ କେଉଁ ଗଣତାନ୍ତ୍ରିକ ସମାଜ ଉପରେ ରେଖାପାତ କରେ? ଶ୍ରେଣୀ ବ୍ୟବସ୍ଥା ଉପରେ ବ୍ୟବସ୍ଥାର ବିଲୋପ। ନିମ୍ନୋକ୍ତ କେଉଁ ଗଣତାନ୍ତ୍ରିକ ସରକାର ବୈଶିଷ୍ଟ୍ୟ ନୁହେଁ? ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଶାସନ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତି ଗଣତନ୍ତ୍ରର ବୈଶିଷ୍ଟ୍ୟ ନୁହେଁ? ଏକଛତ୍ର ଶାସନ। କେଉଁଥିରେ ପାଇଁ, ସରି, ଏହାର ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି ଆପଣ। ଏହାର ମୁଁ ଏହା ଭୁଲି ଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ହେଉଛି ଉଦାରବାଦର ମୁଖ୍ୟ ସ୍ତମ୍ଭ? ସ୍ୱାଧୀନତା ଓ ସ୍ୱାତନ୍ତ୍ରତା। ସାମ୍ପ୍ରତିକ ସମାଜର ରାଜନୈତିକ ତତ୍ତ୍ୱ କାହା ଉପରେ ନିର୍ଭର କରେ? ଉଭୟ ମୂଲ୍ୟବୋଧ ଓ ଅଭିନୈତିକ ଦୃଷ୍ଟିକୋଣରୁ। ନାରୀବାଦ ଆନ୍ଦୋଳନକୁ କେତେ ସ୍ତର? ତିନିଟି ସ୍ତର ଅଛି। କିଏ କହିଥିଲେ ଜଣେ ନାରୀ ଜନ୍ମ ହୁଏ, ତାକୁ ବରଂ ନାଗରିକ ଦିଆଯାଏ? ସିମୋନ ଦ ବୋଭୋୟାର କହିଥିଲେ। କିଏ କହିଥିଲେ ନ୍ୟାୟ ହେଉଛି ପଟ୍ଟିବାଟ? ଜନ୍ ରଲ୍ସ କହିଥିଲେ। ମୂଲ୍ୟବୋଧ ଅଭିନୟ ଦୃଷ୍ଟିକୋଣ କାହା ସହ ସମ୍ପୃକ୍ତ? ଅପସନ୍ ଥିବା ସମସ୍ତ ଏହାର ଖାଇଦେବା। ନବ୍ୟ ଉଦାରବାଦ କାହା ସମ୍ପର୍କରେ ମତ ଦିଏ? ଏ ସମସ୍ତ ଅପସନ୍ ଅଲ୍ ଦେବା। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ମଣିଷ ଏକ ରାଜନୈତିକ ପ୍ରାଣୀ ବୋଲି? ଆରିଷ୍ଟୋଟଲ କହିଥିଲେ। ଭୂଖଣ୍ଡ ରାଜନୈତିକ ପ୍ରତିନିଧି ଅର୍ଥ କ'ଣ? ଲୋକ ପ୍ରତିନିଧି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକତା ବୈଶିଷ୍ଟ୍ୟ? ଲକ୍ଷ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାଣୀର ଅମୂଲକ ଆଶୀର୍ବାଦ? ମାର୍କ୍ସବାଦ। Reflection of the Revolution France ନାମକ ପୁସ୍ତକ କିଏ ଲିଖିଥିଲେ? ଏଡମଣ୍ଡ ବର୍କ। ନିମ୍ନୋକ୍ତ ମଧ୍ୟରୁ ଉଦାରବାଦୀ ଗଣତନ୍ତ୍ରର ଗୋଟିଏ ବୈଶିଷ୍ଟ୍ୟତା କି? ସମାଜବାଦୀ ସରକାର। କେଉଁ ଗଣତନ୍ତ୍ରରେ ଗଣଭୋଟ ଜନମତ ଏକ ପଦ୍ଧତି ହିସାବରେ ଗ୍ରହଣ କରାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ଏ ଥିଓରି ଅଫ୍ ଜଷ୍ଟିସ୍ ପୁସ୍ତକର ଲେଖକ କିଏ ଥିଲେ? ଜନ୍ ରଲ୍ସ ଥିଲେ। ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ପରୋକ୍ଷ ଗଣତନ୍ତ୍ର। ତେବେ ଏହା କ୍ୱେଶ୍ଚନ୍ ଏସନ୍ କ୍ୱେଶ୍ଚନ୍କୁ ଆଧାର କରି କରାହେଇଛି ଏହାର ଆନ୍ସର୍। ତେବେ ଆପଣମାନେ ଅପସନ୍ ଦେଖି ଏହାର ଆନ୍ସର୍ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ କିମ୍ବା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଯଦି କୌଣସି ତ୍ରୁଟି ଥାଏ ବା କୌଣସି ଅପସନ୍ ଭୁଲ ଥାଏ, ତେବେ ମଧ୍ୟ ଆପଣ ଏହାକୁ ଭଲ ଭାବରେ କରି ଆପଣ ନିଜର ପରୀକ୍ଷାରେ